ଆରେ ଗୋପୀ, ଆରେ ଚକ୍ରବର୍ତ୍ତୀ, ଆରେ ଏ ମାସର ପଇସା ଦେଇପାରିବିନି। ଏ ମାସରେ ମୋର ଗାର୍ଲଫ୍ରେଣ୍ଡର ବର୍ଥଡେଟା ପଡ଼ୁଛି, ଦେଇପାରିବିନି ଏ ମାସର ରୁମ୍ ଭଡ଼ା।
ଘର ଭଡ଼ା ଦେବୁନୁ? ତାହେଲେ ଏ ମାସର ଘର ଭଡ଼ାଟା ଦିଆଯିବ କେମିତି?
ଆରେ ଗୋପୀ, ଆରେ ଚକ୍ରବର୍ତ୍ତୀ, ଆରେ ମୁଁ ପରା ତୁମ ଭାଇ।
ଯୋଉ ଭାଇ ନିଜ ଗାର୍ଲଫ୍ରେଣ୍ଡର ବର୍ଥଡେ ପାଇଁ ଏ ମାସର ଘର ଭଡ଼ାଟା ଦିଏନି, ସେ ଭାଇ ନୁହେଁ।
ଆରେ ସାମାନ୍ୟ କେଇଟା ଟଙ୍କା ପାଇଁ ମତେ ଭଗାରୀ କରିଦେଲ, ଭଗାରୀ।
ଯଦି ହଷ୍ଟେଲରେ ରହି ଯଦି ପକେଟରେ ପଇସା ନାହିଁ, ତାହେଲେ ନିକଟସ୍ଥ ଛାତ୍ରାବାସକୁ ଯୋଗାଯୋଗ କରିଦିଅନ୍ତୁ। ଯଦି ଏ ମାସରେ ପଇସା ଦେବା ପାଇଁ ପକେଟରେ ପଇସା ନାହିଁ, ତାହେଲେ ନିଜ ଗାର୍ଲଫ୍ରେଣ୍ଡର ସେ ଅମୂଲ୍ୟ ରତ୍ନଟାକୁ ବିକ୍ରି କରିଦିଅ, ବିକ୍ରି କରିଦିଅ, ବିକ୍ରି କରିଦିଅ।
ଆରେ ମୁଁ ସିନା ଦିନେ ବନ୍ଧା ପଡ଼ିଥିଲି, ହେଲେ ମୋ ଗାର୍ଲଫ୍ରେଣ୍ଡ ଦେଇଥିବା ଅମୂଲ୍ୟ ରତନଟି ମୁଁ ବିକି ପାରିବିନି ରେ, ବିକି ପାରିବିନି। ହଁ, ଆଜି ସନ୍ଧ୍ୟା ସୁଦ୍ଧା ଘର ଭଡ଼ା ଦେଇକି ରହିବି। ହଁ, ଦେଇକି ରହିବି।
କାହା ପାଇଁ ମା ବଡ଼ ଏଇ ଦୁନିଆରେ, ମା ଥିଲେ ସବୁ ସୁଖ ମିଳେ ସଂସାରେ। କାହା ପାଇଁ ମା ବଡ଼ ଏଇ ଦୁନିଆରେ, ମା ଥିଲେ ସବୁ ସୁଖ ମିଳେ ସଂସାରେ। କିଏ ବୋଲି ମାକୁ ତ ଘରଣୀକୁ ଦେଇ ପିଏ ଯିଏ ମଜା ନିଏ ଖେଳି ନାଚି ଗାଇ। ଅତୀତ ଯାଇଛି ହଜି, ଅତୀତ ଯାଇଛି ହଜି, ଲାଭ ନାହିଁ ସୁମରିଲା ଭଗାରୀ। ଯେତେ ଭାଇ ତେତେ ଘର, କେହି ନୁହେଁ କାହାରି, କେହି ନୁହେଁ କାହାରି। ଯେ ମାଟିରେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ବସିଛନ୍ତି ଭାଇଙ୍କର ହୋଇ ଅନୁଗତ। ଯେ ମାଟିରେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ବସିଛନ୍ତି ଭାଇଙ୍କର ହୋଇ ଅନୁଗତ, ସେଇ ମାଟିରେ।
ଆରେ ଭାଇ।
ହଁ।
ଏଇଟା କ'ଣ ଟିକେ ଦେଖିଲୁ।
ଏଇଟା ତମର 50,000 ଲଟେରୀ ଫୁଟିଛି ଆଉ, ଯାଅ ବିନ୍ଦାସ କର।
ହଁ, ସତରେ?
ହଁ।
ତାହେଲେ ମୁଁ ଆସୁଛି ଭାଇ।
ଆଜି ଆମ ଗୁରୁ ଭାଇଙ୍କ ଗାର୍ଲଫ୍ରେଣ୍ଡଙ୍କ ଦେଇଥିବା ଅମୂଲ୍ୟ ରତ୍ନ ବିକ୍ରି ହେବାକୁ ଯାଉଛି। ଦେଖିଦିଅ ଟିକେ ଅମୂଲ୍ୟ ରତ୍ନ, ଦେଖିଦିଅ ରେ।
ତା ମୂଲ୍ୟ 11 ଟଙ୍କା 45 ପଇସା।
11 ଟଙ୍କା 50 ପଇସା।
ଟଙ୍କା 50 ପଇସା ଏକ, 11 ଟଙ୍କା 50 ପଇସା ଦୁଇ, 15 ଟଙ୍କା 25 ପଇସା। 15 ଟଙ୍କା 25 ପଇସା ଏକ, 15 ଟଙ୍କା 25 ପଇସା ଦୁଇ, 15 ଟଙ୍କା 25 ପଇସା ତିନି।
17 ଟଙ୍କା 52 ପଇସା।
17 ଟଙ୍କା 52 ପଇସା ଏକ, 17 ଟଙ୍କା 52 ପଇସା ଦୁଇ।
50 ଟଙ୍କା 58 ପଇସା।
50 ଟଙ୍କା 58 ପଇସା ଏକ।
101। କଣ, ଗୁରୁଙ୍କ ଗାର୍ଲଫ୍ରେଣ୍ଡ ଦେଇଥିବା ଏ ଅମୂଲ୍ୟ ରତ୍ନଟା କଣ ଏତେ ପଇସା? ଆଜିଠୁ ଏଇଟା ମୋର।
500 ଟଙ୍କା। ଆରେ ନିଅ ପଇସା, ଉଠ ସେ ହଷ୍ଟେଲରୁ। ଆରେ ଉଠ, ଏଇଠି ରହିବା ଦରକାର ନାହିଁ। ଆରେ ହଷ୍ଟେଲ ହେଉଛି ମୋର, ଆଜିଠୁ ହେଉଛି ମୋର। ଆରେ ଉଠ ଏ ହଷ୍ଟେଲରୁ। ଆରେ ନିଅ, ଯାଉଛ କୁଆଡ଼େ? ଆରେ ଯାଉଛ କୁଆଡ଼େ? ଆରେ ତମେ ସିନା ଭଗାରୀ କରିଦେଲେ ରେ ଭାଇ କି। ଆରେ ଭଗାରୀ ହେଲେ ଭାଇ କେବେ ଭଗାରୀ ନୁହେଁ ରେ ଭଗାରୀ।
ଭାଇ, ଆମର ଭୁଲ ହେଇଗଲା ଭାଇ। ଭାଇ, ଆମର ଭୁଲ ହେଇଗଲା ଭାଇ।
ଆରେ ଉଠ ରେ ଉଠ, ଆଜିଠୁ ଏ ହଷ୍ଟେଲ ହେଉଛି ଆମର, ଆମର, ଆମର।
ତମେ ଭାଇ ମୋ ଆଖି, ନାକ, ପାଟି, କାନ ସବୁ ଖୋଲିଦେଲ ଭାଇ, ତମେ ସବୁ ଖୋଲିଦେଲ ଭାଇ। ଆଉ ସବୁ ତ ହେଲା, ହେଲେ ନୂଆ ଭାଉଜ କେବେ ଆସିବ?
ଆରେ ପାଗଳଟା।
ହଁ, ସବୁ ହେଲା, ହେଲେ ଗୋଟେ ଫ୍ୟାମିଲି ଫଟୋ ହେଇଯାଉ। ହେଇଗଲା।